ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଭୁଶୁଡ଼ିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ। ଏସ୍ସିବି ନବକଳେବର ପାଇଁ ବିସ୍ଥାପିତଙ୍କୁ ପ୍ୟାକେଜ। କାଲିଠାରୁ ରାଜ୍ୟରେ ବଢ଼ିବ ଶୀତ। ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେବେ ବ୍ରାଜିଲ ରାଷ୍ଟ୍ରପତି। କରୋନା ଭାଇରସ ପାଇଁ ଦେଶରେ କୋକୁଆ ଭୟ। ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁଶୁଡ଼ିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ। ଜଣେ ଶ୍ରମିକ ମୃତ, ଠିକାଦାରକୁ ଅଟକ ରଖି ପୋଲିସର ତନାଘନା। ଏସ୍ସିବି ନବକଳେବର ପାଇଁ ବିସ୍ଥାପିତଙ୍କୁ ପ୍ୟାକେଜ। ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମିଳିବ 1 ଲକ୍ଷ ଟଙ୍କା। ଅନଧିକୃତ ବାସିନ୍ଦାଙ୍କୁ ଏକକାଳୀନ 50 ଲକ୍ଷ ଟଙ୍କା ସହାୟତା। ପୁଣି କାଲିଠାରୁ ରାଜ୍ୟରେ ବଢ଼ିବ ଶୀତ। 28ରୁ 29ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେବେ ବ୍ରାଜିଲ ରାଷ୍ଟ୍ରପତି। ଭାରତ ବ୍ରାଜିଲ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। 15ଟି ବୁଝାମଣାରେ ହେବ ହସ୍ତାକ୍ଷର। କରୋନା ଭାଇରସ ପାଇଁ ଦେଶରେ କୋକୁଆ ଭୟ। ମୁମ୍ବାଇରେ 2 ଜଣ ଆକ୍ରାନ୍ତ, ଚୀନରେ ମୋଟ 41 ଜଣ ମୃତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଛାତ ଭୁଶୁଡ଼ି ଥିବାର ତଦନ୍ତ ଆରମ୍ଭ ହୋଇଯାଇଛି। ବିମାନ ବନ୍ଦରର ଛାତ ଭୁଶୁଡ଼ିବା ଘଟଣାରେ ଠିକା ସଂସ୍ଥା ମାଲିକ ଦିଲୀପ ଖଟେଇଙ୍କୁ ଅଟକ ରଖି ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୁଲିସ ପଚରାଉଚରା ଜାରି ରଖିଛି। ବିମାନ ବନ୍ଦର ଛାତ ଭୁଶୁଡ଼ିବା ନେଇ ଜୋରଦାର ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେ କହିଛନ୍ତି ଯେ ସମସ୍ତ ଆହତ ଓ ମୃତକଙ୍କୁ କ୍ଷତିପୂରଣ ମିଳୁ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅପରପକ୍ଷରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ କେଉଁ ବିଜେଡି ସାଂସଦଙ୍କ ସହ ଠିକାଦାର ଦିଲୀପ ଖଟେଇଙ୍କର ସମ୍ପର୍କ ରହିଛି, ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଏହା ସହ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିମାନ ବନ୍ଦରରେ ଟର୍ମିନାଲ 1 ଏବଂ ଟର୍ମିନାଲ 2କୁ ସଂଯୋଗ କରିବାକୁ ଏକ ଛାତ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ଏହା ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ପ୍ରାୟ 87 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ନିର୍ମାଣ କାର୍ଯ୍ୟ ଚାଲିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଓଡ୍ରାଫ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଥଇଥାନ ବ୍ୟବସ୍ଥା। ଥଇଥାନ ସହ ଲୋକଙ୍କୁ ସହାୟତାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାୟୀ ଘର, ଦୋକାନ, ଅନଧିକୃତ ଘର, ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି ଏବଂ ଜମି ମାଲିକଙ୍କ ଠାରୁ ସରକାରୀ ଅନୁମୋଦନ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁସାରେ ମିଳିବ କ୍ଷତିପୂରଣ। ଜମି ଓ ବାସହରା ପରିବାରଙ୍କୁ ଜରୁରୀ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ଅନଧିକୃତ ବାସଗୃହ କ୍ଷତିଗ୍ରସ୍ତଙ୍କ ପାଇଁ ଏକକାଳୀନ ମିଳିବ 50,000 ଟଙ୍କା। ବିସ୍ଥାପିତ ଅନଧିକୃତ ବାସିନ୍ଦାଙ୍କୁ ମିଳିବ ସିଏମ୍ସିରେ ଘର ତିଆରି ଲାଇସେନ୍ସ ଏବଂ ସିଏମ୍ସି ପଞ୍ଜୀକୃତ ଦୋକାନୀଙ୍କୁ ଏକକାଳୀନ ଲକ୍ଷେ ଟଙ୍କାର ସହାୟତା ମିଳିବ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ସ୍ଥାନ ଦିଆଯିବ। ଏହା ସହ ଅସ୍ଥାୟୀ ଆବାସସ୍ଥଳୀରେ ଆଶ୍ରିତ ଲୋକଙ୍କୁ 8 ଦିନ ଯାଏଁ ଖାଦ୍ୟ ଯୋଗାଇ ଦିଆଯିବ। ଏହା ସହ ସେମାନଙ୍କ ବିଭିନ୍ନ ଅନୁଷ୍ଠାନ ପାଇଁ ମିଳିବ ଭିନ୍ନ ଭିନ୍ନ ପ୍ୟାକେଜ। ଜିଲ୍ଲାପାଳ ଆବଶ୍ୟକ ସ୍ଥଳେ ସହାୟତା ବୃଦ୍ଧି ପରିବର୍ତ୍ତନ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। ଶିକ୍ଷକଙ୍କ ଛାତ୍ର ଦ୍ୱାରା ମସାଜ ଭିଡ଼ିଓ ଭାଇରାଲ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦେଖିବାକୁ ମିଳିଛି। ତେବେ ଉକ୍ତ ଭିଡ଼ିଓଟି 2 ଦିନ ପୂର୍ବରୁ ଭାଇରାଲ ହେବା ପରେ ବିଦ୍ୟାଳୟ, ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ଉତ୍ତେଜନା ଦେଖାଦେଇଛି। ତେବେ ଭିଡ଼ିଓଟି ପ୍ରାୟ ଏକ ବର୍ଷ ତଳର ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ରହିଛି ଅସଲ ଘଟଣା।
ବିଦ୍ୟାଳୟ ଛାତ୍ରାବାସରେ ଶିକ୍ଷକ ଜଣକ ଏକ ଦଉଡ଼ିଆ ଖଟିଆରେ ଶୋଇଥିବା ବେଳେ ତିନି ଜଣ ଛାତ୍ର ତାଙ୍କ ମୁଣ୍ଡ ଓ ହାତ ମସାଜ କରୁଥିବା ଏଥିରେ ଦେଖିବାକୁ ମିଳିଛି ଏବଂ ସେହି ସମୟରେ ଜଣେ ଶିକ୍ଷକ ଆସି ବିଦ୍ୟାଳୟର କିଛି କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରୁଥିବା ଭିଡ଼ିଓରୁ ଦେଖିବାକୁ ମିଳିଛି। ତେବେ ଉକ୍ତ ଭିଡ଼ିଓଟି 2 ଦିନ ପୂର୍ବରୁ ଭାଇରାଲ ହେବା ପରେ ବିଦ୍ୟାଳୟ, ଗ୍ରାମବାସୀ ଓ ଅଭିଭାବକଙ୍କ ମହଲରେ ଉତ୍ତେଜନା ଦେଖାଦେଇଛି, ଯାହାକୁ ନେଇ ଅଭିଭାବକ, ଶିକ୍ଷକ, ଗ୍ରାମବାସୀ ଏବଂ ବିଦ୍ୟାଳୟ ମ୍ୟାନେଜିଂ କମିଟି ତରଫରୁ ଏକ ଆଲୋଚନା କରାଯାଇଥିଲା। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଖେରଣା ଅଞ୍ଚଳର ଈଶ୍ୱରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକ ଜଣକ ହେଉଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜନାର୍ଦ୍ଦନ ମଣ୍ଡଳ। ଘଟଣା ପ୍ରଘଟ ହେବା ପରେ ବିଭାଗୀୟ ଅଧିକାରୀ ତଦନ୍ତ ଆରମ୍ଭ କରି ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ତଥ୍ୟ ଦେଇଥିଲେ। ତଥ୍ୟ ଅନୁସାରେ ବିଦ୍ୟାଳୟ ଓ ହଷ୍ଟେଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଶିକ୍ଷକ ବାପି ମହାନ୍ତ ଥିଲେ। ସେ ଅନିୟମିତତା କରିବାରୁ ତାଙ୍କୁ ଏହି ଦାୟିତ୍ୱରୁ ଅପସାରିତ କରାଯାଇଥିଲା। ଫଳରେ ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଭିଡ଼ିଓଟି ଭାଇରାଲ କରିଛନ୍ତି। ତେବେ ଏନେଇ ଉକ୍ତ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେହିଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କଥା ପ୍ରକାଶ କରିଛନ୍ତି ଏବଂ ବିଦ୍ୟାଳୟ ଛାତ୍ରାବାସରେ ଏକ ଦଉଡ଼ିଆ ଖଟିଆରେ ଶୋଇଥିବା ବେଳେ 3 ଜଣ ଛାତ୍ର ତାଙ୍କ ମୁଣ୍ଡ ଓ ହାତ ମସାଜ କରୁଥିବା କହିଛନ୍ତି।
ବର୍ଷେ ପାଖାପାଖି ହେଇଯିବ ସାର୍, ଏବେରୁ ନୁହେଁ। ଥଣ୍ଡା ଜ୍ୱର ହେଲା ସାର୍, ତେଣୁ ମୁଁ ବାଧ୍ୟରେ ଖରାକୁ ବାହାରିଲି। ଖରାକୁ ବାହାରିଲା ଫଳରେ ମୋ ମୁଣ୍ଡ ଭୀଷଣ ଘୁରିଲା ଏବଂ ବଥା କଲା। ତେଣୁ ମୁଁ ନିଶୁଆ ହେଇକିରି ଏ ହଷ୍ଟେଲ ଗୋଟେ ଖଟିଆ, ଗୋଟେ ଖଟିଆ ଥିଲା, ସେ ଉପରେ ଗଡ଼ି ପଡ଼ିଲି ସାର୍। ସେତେବେଳେ ରିସେସ୍ ପାଖାପାଖି ପିଲାମାନେ ହଷ୍ଟେଲ ଖାଇବା ପାଇଁ ଯାଇଥିଲେ। ସେମାନେ ମୋତେ ପଚାରିଲେ, କ'ଣ ହେଲା ସାର୍? ନା କିଛି ନାହିଁ, ମୁଣ୍ଡଟା ବହୁତ ଘୁରୁଛି ଆଉ ଛିଡ଼ା ହେଇପାରୁନି, ସର୍ଦ୍ଦି ଜ୍ୱର ବି ଆଗରୁ ଥିଲା, ତେଣୁ ଭଲ ଲାଗୁନି। ମାନେ ସାର୍, ତାହେଲେ ଆପଣଙ୍କ ସାର୍ ଟିକେ ସେବା କରିଦେବୁ, ହାତ ମୁଣ୍ଡ ଯିବି ନାଇଁ ପା, ରିସେସ୍ କ୍ଲାସ୍ ପାଠ ପଢ଼ା ହେବ, କାହିଁ ସବୁ କାମ କରିବ? ନାଇଁ, ସେ କରିଦେଉଛୁ ଟିକେ।
ସେପଟେ ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଛି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକଙ୍କ କହିବା କଥା, ଏହି ଭିଡିଓରେ ଯେଉଁ ଅବସ୍ଥାରେ କଥାବାର୍ତ୍ତା କରୁଥିଲେ ତାହା କୌଣସି ତାଳମେଳ ନଥିବା ଦେଖିବାକୁ ମିଳୁଛି। ଏନେଇ ବିଦ୍ୟାଳୟରେ ହୋଇଥିବା ଆଲୋଚନାରେ ଭିଡିଓ ଭାଇରାଲ କରି ବିଦ୍ୟାଳୟକୁ ବଦନାମ କରିଥିବା ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା ସମିତି ଥାନାରେ ଅଭିଯୋଗ କରିବା ନେଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ସଭାପତି ମହୋଦୟ ଉଭୟମାନେ ଥିଲେ, ବହୁତ କରି ତାଙ୍କୁ ପଚାରିଥିଲେ, କିନ୍ତୁ ସେ କୋଉଥିରେ ରାଜି ହେଲେ ନାହିଁ। ସିଦ୍ଧାନ୍ତ ନିଆଗଲା ଯେ ଏଭଳି ଶିକ୍ଷକ ଏ ବିଦ୍ୟାଳୟରେ ରହିବା ଉଚିତ ନୁହଁ ଏବଂ ସେ ଓଟିଭିକୁ ଦେଇଛନ୍ତି ବୋଲି ସେ ଯେହେତୁ ମାନିଲେ ନାହିଁ, ତେଣୁ ଏ ବିଷୟରେ ପ୍ରଧାନ ଶିକ୍ଷକ ପୋଲିସ ଥାନାରେ ଏଫଆଇଆର ଦେବେ ଏବଂ ଡିଓ, ବିଇଓ ସାର୍ ଏବଂ ଜିଲ୍ଲାପାଳ ମହୋଦୟ ଏମାନଙ୍କୁ ଜଣାଇବା ପାଇଁ ଏ ସଭାରେ ସିଦ୍ଧାନ୍ତ ନିଆଗଲା।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।
ଆଗକୁ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ବ୍ରାଜିଲ ରାଷ୍ଟ୍ରପତି। ଚଳିତ ବର୍ଷ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦେବେ ବ୍ରାଜିଲ ରାଷ୍ଟ୍ରପତି। ଭାରତ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାଜିଲ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ବ୍ରାଜିଲ ରାଷ୍ଟ୍ରପତିଙ୍କ ଆଗମନରେ ଭାରତରେ ଦ୍ୱିପାକ୍ଷିକ ବୈଠକ ହେବ। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ବ୍ୟାପାର, ସୈନ୍ୟ ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ବହୁ ବୁଝାମଣା ହେବ। ବ୍ରାଜିଲ ରାଷ୍ଟ୍ରପତି ପଦରେ କାର୍ଯ୍ୟଭାର ସମ୍ଭାଳିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ସେ 8 ଜଣିଆ ମନ୍ତ୍ରିମଣ୍ଡଳ ଏବଂ ଶୀର୍ଷ ଅଧିକାରୀଙ୍କ ସହ ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କର ଭାରତ ଗସ୍ତ ଅବଧି ମଧ୍ୟରେ ଦୁଇ ଦେଶ ମଧ୍ୟରେ 15ଟି ବୁଝାମଣାରେ ହସ୍ତାକ୍ଷର ହେବ। ଗଣତନ୍ତ୍ର ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଘୋଷଣା ଏବଂ ବିଭିନ୍ନ ବିଭାଗରେ ମେଡାଲ ଘୋଷଣା କରାଯାଇଛି। 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ, 11 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପଦକ, 11 ଜଣଙ୍କୁ ରାଷ୍ଟ୍ରପତି ସାହସିକତା ପଦକ, 3 ଜଣଙ୍କୁ ଜେଲ୍ ସଂସ୍କାର ପାଇଁ ବିଶିଷ୍ଟ ସେବା ପଦକ ଏବଂ 3 ଜଣଙ୍କୁ ଜେଲ୍ ସଂସ୍କାର ଉତ୍ସର୍ଗୀକୃତ ସେବା ପାଇଁ ରାଷ୍ଟ୍ରପତିଙ୍କ ପଦକ ମିଳିବ। ଏଡିଜି ଆଇନ ଶୃଙ୍ଖଳା ଆରପି କଚେ ଓ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଏସ୍ଆଇ ମନୋରଞ୍ଜନ ସାମଲଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ ମିଳିବ। ସେହିପରି Jagatsinghpur ASP Biswanath Mishra, Cuttack crime branch incharge DSP Bikash Ranjan Behura, Malkangiri vigilance incharge DSP Sushant Kumar ବିଶ୍ୱାଳଙ୍କ ସମେତ 11 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ପ୍ରଦାନ କରାଯିବ ରାଷ୍ଟ୍ରପତି ମେଡାଲ। ଏସ୍ଆଇ ଗଗନ ବିହାରୀ ନାୟକ, ହାବିଲଦାର କୃଷ୍ଣା ଲୋକ ବେହେରାଙ୍କ ସମେତ 16 ଜଣଙ୍କୁ ପାଇବେ ସାହସିକତା ପାଇଁ ରାଷ୍ଟ୍ରପତି ପଦକ। ତୁର୍କୀରେ ଭୂକମ୍ପ ଝଡ଼। ଭୂମିକମ୍ପରେ 14 ଜଣଙ୍କ ମୃତ୍ୟୁ ଏବଂ 22ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଲଗାତାର 60 ଥର ଭୂମିକମ୍ପ ଅନୁଭୂତ ହୋଇଛି। ସେଥିରେ 15 ଥର ବଡ଼ ଧରଣର ଭୂମିକମ୍ପ ହୋଇଛି। ଏହି ଭୂକମ୍ପରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାୟ ସକାଳ 8:55 ସମୟରେ ତୁର୍କୀର ଲାଜିଜ୍ ପ୍ରଦେଶରେ ଏହି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ରହିଥିବା ଜଣାପଡ଼ିଛି। ପ୍ରତି 40 ସେକେଣ୍ଡରେ ଲଗାତାର ଭୂକମ୍ପ ହେବା ଯୋଗୁଁ ବହୁ କୋଠାରେ ଫାଟକ ସୃଷ୍ଟି ହୋଇଛି। ସିବ୍ରିଜ ସହରର 10 କିଲୋମିଟର ଅଞ୍ଚଳ ମଧ୍ୟରେ ଭୂକମ୍ପର ତୀବ୍ରତା ଅଧିକ ଥିଲା। ଚୀନରେ ବ୍ୟାପୁଛି ଭାଇରସ। ଏଥିପାଇଁ ସାରା ବିଶ୍ୱରେ ଭୂତାଣୁ ଭୟ। ଏହି ଭୂତାଣୁ ଏବେ ଚୀନ ଡେଇଁ ଭାରତରେ ପହଞ୍ଚିଛି। ଏହି ମାରାତ୍ମକ ଭାଇରସ ଯୋଗୁଁ ଫ୍ରାନ୍ସରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚୀନରେ ମୃତ୍ୟୁ ସଂଖ୍ୟା 41କୁ ଛୁଇଁଛି। ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 1300ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ଭାରତର ମୁମ୍ବାଇରେ 2 ଜଣଙ୍କୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କରୋନା ଭାଇରସ ସ୍ଥିତିକୁ ଦେଖି ଭାରତର ଅଧିକାଂଶ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସର୍ବାଧିକ 7 ରୋଗୀ କେରଳ, 3 ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଜଣେ ହାଇଦ୍ରାବାଦ। ଭାରତ ସହ Thailand, America, Taiwan, Vietnam, Singapore ପରେ ଏବେ କରୋନା ଭାଇରସ ୟୁରୋପକୁ ଛୁଇଁଛି। ତେବେ।
ତେବେ ଏହି ଭାଇରସ କରୋନା ପଶୁଙ୍କ ଠାରୁ ବ୍ୟାପୁଛି। ଓଟ, ବିରାଡ଼ି, ବାଦୁଡ଼ି, ସାପ ସମେତ ଅନେକ କିଛି ପଶୁପକ୍ଷୀମାନଙ୍କ ଠାରୁ ଏହି ଭୂତାଣୁ ମଣିଷ ଶରୀରକୁ ସଂକ୍ରମିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭାଇରସ ବ୍ୟାପିବା ପଛରେ ସି ଫୁଡ୍ ପ୍ରମୁଖ କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ତେବେ ଆସନ୍ତୁ ଜାଣିବା ଏହି ଭୂତାଣୁ ସଂକ୍ରମଣର କ'ଣ ରହିଛି କାରଣ। ଥଣ୍ଡା ଓ ଜ୍ୱର ହେବା, ଦେହରେ କ୍ଳାନ୍ତ ଅନୁଭୂତ ହେବା, ଶୁଖିଲା କାଶ ଅନୁଭୂତ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା। ଭାଇରସ ସଂକ୍ରମଣ ହେବା ଫଳରେ କିଡନୀ ନଷ୍ଟ ହେବା ଏବଂ ନିମୋନିଆ ହେବା ସହ ମୃତ୍ୟୁର ଅନେକ ଆଶଙ୍କା ରହିଛି। ଭାଇରସ ପାଇଁ କୌଣସି ଔଷଧ ବାହାରି ନଥିବାରୁ ଏହି ଭୂତାଣୁରୁ ବର୍ତ୍ତିବାରୁ କେତେକ ପ୍ରତିଷେଧକ ବ୍ୟବସ୍ଥା ରହିଛି। ଆସନ୍ତୁ ନଜର ପକାଇବା ସେହି ପ୍ରତିଷେଧକ ସମ୍ପର୍କରେ। ଥଣ୍ଡାରୁ ଦୂରେଇ ରହିବା, ଖାଇବା ପୂର୍ବରୁ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ଭଲ ଭାବରେ ହାତ ସଫା ରଖିବା, କାଶିବା ବା ଛିଙ୍କିଲା ବେଳେ ମୁହଁରେ ରୁମାଲ କିମ୍ବା ମୋଟା କପଡ଼ା ବ୍ୟବହାର କରିବା, ଖାଦ୍ୟକୁ ଭଲ ଭାବରେ ଗରମ କରି ଖାଇବା, ଅଣ୍ଡା କିମ୍ବା ମାଂସକୁ ଗରମ କରି ଖାଇବା, ପଶୁପକ୍ଷୀଙ୍କ ଠାରୁ ଦୂରେଇ ରହିବା। ଏହିସବୁ ପ୍ରତିଷେଧକମୂଳକ ପଦକ୍ଷେପ ଆପଣାଇଲେ କରୋନା ଭାଇରସରୁ ମୁକାବିଲା କରାଯାଇପାରିବ। ଆସନ୍ତାକାଲି ରାଜ୍ୟରେ ଶୀତ ଲହରୀ ଅନୁଭୂତ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଶୀତ ଅନୁଭୂତ ସହ 28 ଓ 29ରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 27ରେ ପାଗ ଶୁଖିଲା ରହିବ। 28ରେ 9ଟି ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କଟକ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ସମ୍ଭାବନା ରହିଛି। ସେହିପରି 29ରେ 6 ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁଶୁଡ଼ିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଛାତ, ଜଣେ ଶ୍ରମିକ ମୃତ, ଠିକାଦାରଙ୍କୁ ଅଟକ ରଖି ପୋଲିସର ତନାଘନା। ଏସ୍ସିବି ନବକଳେବର ପାଇଁ ବିସ୍ଥାପିତଙ୍କୁ ପ୍ୟାକେଜ, ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମିଳିବ 1 ଲକ୍ଷ ଟଙ୍କା। ଅନଧିକୃତ ବାସିନ୍ଦାଙ୍କୁ ଏକକାଳୀନ 50 ଲକ୍ଷ ଟଙ୍କା ସହାୟତା। ପୁଣି କାଲିଠାରୁ ରାଜ୍ୟରେ ବଢ଼ିବ ଶୀତ, 28ରୁ 29ରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେବେ ବ୍ରାଜିଲ ରାଷ୍ଟ୍ରପତି। ଭାରତ ବ୍ରାଜିଲ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା, 15ଟି ବୁଝାମଣାରେ ହେବ ହସ୍ତାକ୍ଷର। କରୋନା ଭାଇରସ ପାଇଁ ଦେଶରେ କୋକୁଆ ଭୟ, ମୁମ୍ବାଇରେ 2 ଜଣ ଆକ୍ରାନ୍ତ, ଚୀନରେ ମୋଟ 41 ଜଣ ମୃତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବା ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।